ବୈତରଣୀ ନଦୀକୂଳରୁ ଗାଈକୁ ଝାମ୍ପିନେଲା କୁମ୍ଭୀର। ଚାନ୍ଦବାଲି ଷାଠି ବାଙ୍କୁଡ଼ା ଗାଁ ନିକଟ ନଦୀକୂଳରୁ ଗାଈକୁ ଝାମ୍ପି ନେଇଛି କୁମ୍ଭୀର। ଗାଁର ସୁରେଶ ପାତ୍ରଙ୍କ ସହିତ ଆଉ କିଛି ଲୋକ ଗାଈ ଚରାଉଥିଲେ। ହଠାତ୍ ନଦୀକୂଳରେ ଛପି ରହିଥିବା କୁମ୍ଭୀରଟି ଗାଈଟିକୁ ଟାଣି ନେଇଥିଲା। ଏହାକୁ ଦେଖି ଗାଈ ମାଲିକ ସୁରେଶ ଏବଂ ଗାଁ ଲୋକ ହୋହାଲ୍ଲା କରିବା ସହିତ ଇଟା ପଥର ଫିଙ୍ଗିଥିଲେ। ହେଲେ କୁମ୍ଭୀର ଗାଈଟିକୁ ଛାଡ଼ିବା ବଦଳରେ ନଦୀ ମଝିକୁ ଟାଣି ନେଇ ଝୁଣି ଖାଇ ଦେଇଥିଲା। କୁମ୍ଭୀରଟିର ଲମ୍ବ 15ରୁ 16 ଫୁଟ ହେବ ବୋଲି ଗାଁ ଲୋକମାନେ କହିଛନ୍ତି। ମାନସ ରଞ୍ଜନ ସାହୁ ଚାନ୍ଦବାଲିର ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ମାନସ, ଲୋକମାନଙ୍କ ଭିତରେ ଆକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି? ଆତଙ୍କ ତ ସ୍ୱାଭାବିକ ଭାବେ ରହିଥିବ, କିନ୍ତୁ କଥା ହେଉଛି କୁମ୍ଭୀର ବୈତରଣୀ ନଦୀରେ ତାର ସ୍ଥିତିକୁ ଜାହିର କରିବା, ଯେଉଁ ଗୃହପାଳିତ ପଶୁଙ୍କୁ ଖାଇବା, ତ ଏ ସବୁ ଘଟଣା ଦେଖିଲା ପରେ ଲୋକମାନଙ୍କ ଭିତରେ ଆକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଏଠି ଦୁଇଟି ପ୍ରଶ୍ନ ଉଠୁ, ଦୁଇଟି କଥା ଉଠୁଛି ଯେ ବନ ବିଭାଗର ସଚେତନ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ହୁଁ ହୁଁ
ଆଉ ବାକି ରହିଲା ଲୋକମାନେ ସଚେତନ ଖୋଜୁଛନ୍ତି, ସୁରକ୍ଷା ଖୋଜୁଛନ୍ତି ଚାନ୍ଦବାଲି ଅଞ୍ଚଳରେ।
ହୁଁ
ଦୁଇଟି ଏଠି ବଡ ପ୍ରଶ୍ନ ଏଠି ଉଙ୍କି ମାରୁଛି। ଆଜିର ପ୍ରଶ୍ନ ନୁହେଁ, ଦୀର୍ଘ ବର୍ଷର ପ୍ରଶ୍ନ ରହିଛି। କାରଣ ନଦୀ କୂଳକୁ କୁମ୍ଭୀର ଉଠିବା, ଆତଙ୍କ ସୃଷ୍ଟି କରିବା, ଲୋକମାନଙ୍କୁ ଟାଣି ନେବା, ଗାଈ ଗୋରୁକୁ ନେବା, ଏସବୁ ଜିନିଷ ପ୍ରାୟ ବର୍ଷକୁ 8-10 ଥର ଘଟଣା ଘଟୁଛି। କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ବନ ବିଭାଗକୁ, ଆମକୁ ତାରବାଡ଼ି ସିଷ୍ଟମ କରିଦିଅ, ଯୋଉଠି ଜନବସତି ରହିଲା ସେଠି ତାରବାଡ଼ର କରିବା ପାଇଁ ବ୍ୟବସ୍ଥା କର, କି କୌଣସି ବନ ବିଭାଗର ସଚେତନ ଅଛି ନା କୌଣସି କାର୍ଯ୍ୟାନୁଷ୍ଠାନ ଅଛି। ତେଣୁ ଆଜି ଏ ଯୋଉ ଘଟଣା ଦେଖିବାକୁ ମିଳିଛି, ଗୋଟେ ଗାଈଟିକୁ ନେଇଗଲା କୁମ୍ଭୀର ଟାଣିକି, କୋଉଭଳି ଭାବରେ ଛିନଭିନ କରି ଖାଉଛି। ଦେଖନ୍ତୁ, ବିଗତ ଦିନରେ ଆମ ଅଞ୍ଚଳରେ କୁହନ୍ତୁ ବହୁତ ଥର ଏଟା ନଜିର ରହିଛି।
ହୁଁ
ତେଣୁ ବନ ବିଭାଗ ଏଥିରେ ନିହାତି ଗୋଟେ ହସ୍ତକ୍ଷେପ କରିବା ଦରକାର, ଦୃଷ୍ଟି ଦେବା ଦରକାର, ତୁରନ୍ତ ତାର ପଦକ୍ଷେପ ଦରକାର।
ହୁଁ
ଏଥିପାଇଁ ଜନବସତି କଥା କୁହନ୍ତୁ କି ନଦୀ କୂଳିଆ ପାଖାପାଖି ଅଞ୍ଚଳ ଯୋଉଠି କୁମ୍ଭୀର ମାନଙ୍କର ଯାତାୟାତ ରହିଛି, ଯୋଉଠି ଲୋକମାନେ ଯାଉଛନ୍ତି, ଘାଟ ପାଖ ଅଞ୍ଚଳ ହଉ।
ଆଚ୍ଛା।
ତେଣୁ ତିନୋଟି ନଦୀ ଚାନ୍ଦବାଲ ରହିଛି ଶିବ, ଦେଖନ୍ତୁ, ସାଳନ୍ଦୀ, ବୈତରଣୀ ଆଉ ମନ୍ତେଇ ନଦୀ।
ହୁଁ ହୁଁ
ତେଣୁ ଏଠି ବେଶୀ ଆମର କୁମ୍ଭୀର ଦେଖାଯାଉଛି ଯେ ବୈତରଣୀ ନଦୀରେ ବେଶୀ କୁମ୍ଭୀର ମାଳମାଳ ଆମେ ଦେଖିବାକୁ ପାଉ।
ହୁଁ
ତେଣୁ ଲୋକମାନେ ଚାହୁଁଛନ୍ତି ନିହାତି ସୁରକ୍ଷା ଚାହିଁବେ, କାରଣ ନଦୀ କୂଳିଆ ଲୋକ ଯୋଉ ରହିଲେ ସେ କୋଉଠିକି ଯିବେ ଆଜ୍ଞା?
ହୁଁ
ଦେଖନ୍ତୁ, ନିହାତି ସେ ପାଖାପାଖି ସେମାନେ ଚଳିବେ, ଚଳପ୍ରଚଳ କରିବେ।
ନିଶ୍ଚିତ ଭାବେ ବନ କର୍ମଚାରୀଙ୍କର ତତ୍ପରତାର ଆବଶ୍ୟକତା ରହିଛି। ଅନ୍ତତଃ ଯେଉଁ କଥାଟି ଆପଣ କହିଲେ ଯେ ନଦୀକୂଳିଆ ଲୋକମାନେ କେଉଁଠିକି ଯିବେ, ତେଣୁ ନଦୀରୁ ସୁରକ୍ଷା ଲୋକଙ୍କ ପାଇଁ ନିହାତି ଆବଶ୍ୟକ। ତ ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।